ନମସ୍କାର, ଜୟ ଜଗନ୍ନାଥ। ତ ପାର୍ଟି ପାଖରୁ ଆସି ପହଞ୍ଚିବା ଟିକେ ଲେଟ୍ ହେଇଗଲା। ଆମର ଆଜି ବିଲରେ ଧାନ ମଳା ଚାଲିଥିଲା। ମୁଁ ଆସି ପହଞ୍ଚିଲା ବେଳକୁ ମୋ ଧାନ ମଳା ସରିଗଲାଣି। ବର୍ତ୍ତମାନ ବସ୍ତା ସିଲେଇ ଚାଲିଛି, ଦେଖିପାରୁଥିବେ ବାପା ସେଠି ବସ୍ତା ସିଲେଇ କରୁଛନ୍ତି। ଏଇଠି ଗୋଟାଏ ବିଲ, ଆଉ ଗୋଟାଏ ଆମର ସେଇଠି।
ନେବେ ସେ ବାହାର ବେପାରୀ, ସେ ଇଏ ବେଙ୍ଗଲ ବେପାରୀ ବା ସେ ଏଇ ଯେଉଁ ଛାଡ଼ୁନି ତାଙ୍କର ସବୁ ମନାନ୍ତର ହେଇକିରି ଏଇ ଯେଉଁ ଆଳୁ ଲାଗି।
ପୁଣି 4ଟା ସୁଦ୍ଧା ଯାଇ ପହଞ୍ଚିବାକୁ ପଡ଼ିବ। ପ୍ରଭୁ ଗୋରଖନାଥଙ୍କ ମେଳା ଅଛି ଆମର। ତ ପାର୍ଟି ଆମର ଏଠୁ 30 କିଲୋମିଟର ଦୂରରେ ଅଛି। 4ଟା ବେଳେ, 6ଟା ବେଳେ ଆମର ସନ୍ଧ୍ୟା ଶୋ ଅଛି। ସନ୍ଧ୍ୟା ଶୋ ସାରି ଆମର ଯାତ୍ରା ପାର୍ଟି କାଲି ଛୁଟି ହେବ। 9, 10, 11, 12, 13, 5 ଦିନ ଆମର ଛୁଟି ଅଛି। ତାପରେ ଆମର ଯାତ୍ରା 14ରୁ ଷ୍ଟାର୍ଟ। ତ ଏବେ ବିଲର କାମ ସରିଯାଇଛି। ବର୍ତ୍ତମାନ ମୁଁ ଘରକୁ ବାହାରୁଛି ଯିବା ପାଇଁ। ଗାଧେଇ ଖାଇ ପୁଣି ପାର୍ଟି ପାଖରେ ଯାଇ ପହଞ୍ଚିବାକୁ ପଡ଼ିବ। ଦେଖିପାରୁଥିବେ ଆମ ଏପଟେ ବିଲ ଆଉ ଗାଁଠୁ ବିଲ କେତେ ଦୂର ରହୁଛି। ଏଇଟା ଆମର ଗାଁ। ଗାଁଠୁ ବିଲ ମିନିମମ୍ 1 କିଲୋମିଟର ହେବ। ଆମର ଜଣେ ସାଆନ୍ତ ଅଛନ୍ତି ଏଠି, ସାଆନ୍ତ ଜଣେ ସେଠି ଆସୁଛନ୍ତି। ମା ଏଠି ମାଛ ରଖିନି ମୁଁ ଭାଇ। ଓହୋ, ପୋକ ସବୁ ଛାଡ଼ିଗଲେଣି।
ଦେଖିନି, ଦେଖନି।
ଜାନି। ହଁ, ଅଛନ୍ତି ଆହୁରି।
ତୁ ଏତେ ଖୋଲିଲୁ, ସେଇଥିପାଇଁ ସେ ଗୁଡ଼େ ହେଇଗଲା।
ଦେଖିପାରୁଥିବେ, ଏଠି ଆସି ସୂତା ଲାଗିଛି।
ଆମେ ତ ଗଛ ଲଗେଇ ଉଡଉଛୁ।
ତାହେଲେ ଆମର ଗୁଡ଼ି ଉଡ଼ା ଚାଲିଛି। ଗୁଡ଼ି ବହୁତ ଦୂରରେ ଉଡ଼ୁଛି। ବନ୍ଧା ହେଇଛି ଡାଳ ଫାଳ ସବୁ।
ଦେଖିଲୁ, ଦେଖାଉନି।
ଏଇ ଭାଇ।
ଏଇଟା କଣ? ଏଇଟା। ହଁ।
ଦେଖା ହଉନି, ଖାଲି ଜୁମ୍ କଲା ବେଳକୁ ଦେଖା ହଉଛି। ତାଙ୍କ ଗୁଡ଼ି, ତାଙ୍କ ଗୁଡ଼ିରେ ଏଇଠି, ଏଇ ତାଙ୍କ ଗୁଡ଼ି।
ଆମର ଖତରନାକ ଉଡୁଛି ନା ଆହୁରି ଉଡୁଛି, ଦେଖ।
ଦେଖ, ତାଙ୍କ ଗୁଡ଼ି ଗଛରେ ଲାଗିଗଲା। ଆମ ଗୁଡ଼ି ହେଇ ଉଡୁଛି, ଆମର ଉଡୁଛି ଏଇ। ତାଙ୍କ ଗୁଡ଼ି ଗଛର ଏଇଠି ଲାଗିଛି ଏଇ। ଦେଖ।
ମା, ଖାଇବୁନି? ଖାଇବୁନି?
ଖାଇନି, ଖାଇଥିଲି ପୁରା ନଳ, ଆଉ କ'ଣ?
ନଳ ଖାଇଥିଲା କଣ? ଦେଖିଲୁ, ତାକୁ ଭୋକ ଲାଗିଥିଲା, ସେ ଖାଇଦେଲା ସାଙ୍ଗେ ସାଙ୍ଗେ। ଭୋକ ହେଇଥିଲା। ସକାଳେ କ'ଣ ଖାଇଥିଲା ବାବୁ?
ଖାଇଥିଲା କ୍ଷୀର, ବିସ୍କୁଟ ଆଉ ମୁଢ଼ି।
ମୁଢ଼ି କି? କ'ଣ କିରେ, ପେଟ ପୁରିଗଲା? ପେଟ ପୁରିଗଲା ବେଳକୁ କଣ ନଉଛି?
ଭଜା ଭଜା ନ ଉଳେଇ ଶୁଖା ଟମାଟୋ ପୋଡ଼ିକି ଦଳି ଖାଇ।
ପଛ ପଛ ପଛକୁ। ହଁ, ଏବେ ହ୍ୟାଣ୍ଡଲ ବୁଲେଇକି। ହଁ। ହେଲା। ଦେଖି। ହଁ। ଲାଗିଲାନି। ଆମ ଗାଁ, ଆମ ପରିବେଶ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।